ଅଜଣା ଗାଡ଼ି ଧକ୍କାରେ ୫ଗୋରୁ ମୃତ ଏବଂ ୩ଗୋରୁ ଆହତ। କୋଇଡ଼ା ଥାନା ଅନ୍ତର୍ଗତ କନ୍ତୁରା କୋଇଡ଼ା ଗ୍ରାମ ନିକଟସ୍ଥ କୋଇଡ଼ା ଉପମାର୍ଗରେ ଗତକାଲି ବିଳମ୍ବିତ ରାତିରେ ଅଜଣା ଗାଡ଼ି ଧକ୍କାରେ ୫ଟି ଗୋରୁ ମୃତ୍ୟୁବରଣ କରିଥିବା ବେଳେ ୩ଟି ଗୋରୁ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଗୁରୁବାର ଦିନ ସକାଳେ ଗ୍ରାମବାସୀମାନେ ରାସ୍ତା ଉପରେ ଗୋରୁଗୁଡ଼ିକ ମୃତାହତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ଏହି ଘଟଣା ଯୋଗୁଁ ଉତ୍କ୍ଷିପ୍ତ ହୋଇ ଗ୍ରାମବାସୀମାନେ ରାସ୍ତାରୋକ କରିବା ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିଲା। କୌଣସି ସୂତ୍ରରୁ ଘଟଣା ସମ୍ପର୍କରେ ଖବର ପାଇ କୋଇଡ଼ା ଥାନା ଅଧିକାରୀ ମନୋରଞ୍ଜନ କୁମ୍ଭାର ଏବଂ କୋଇଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ହୃଷିକେଶ ଦେହୁରୀ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଗ୍ରାମବାସୀମାନଙ୍କୁ ବୁଝାସୁଝା କରି ଅଟକିଥିବା ଗାଡ଼ିଗୁଡ଼ିକ ଚଳାଚଳ ସ୍ୱାଭାବିକ ଅବସ୍ଥାକୁ ଆଣିଥିଲେ। ତେବେ କୋଇଡ଼ା ପ୍ରାଣୀ ଧନ ଚିକିତ୍ସା ଅଧିକାରୀ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଗୋରୁଗୁଡ଼ିକୁ ଚିକିତ୍ସା କରିଥିଲେ। ସ୍ଥାନୀୟ କୋଇଡ଼ା ସରପଞ୍ଚ ଏବଂ ଥାନା ଅଧିକାରୀଙ୍କ ମିଳିତ ଉଦ୍ୟମରେ ମୃତ ଗୋରୁଗୁଡ଼ିକୁ ଜେସିବି ସାହାଯ୍ୟରେ ଗାତ ଖୋଳି ପୋତିବାର ବ୍ୟବସ୍ଥା କରିଥିଲେ। ବାରମ୍ବାର ଏହିପରି ଘଟଣାର ପୁନରାବୃତ୍ତି ହେଉଥିବା ଯୋଗୁଁ ଗୋଶାଳା ନିର୍ମାଣ କରି ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ସୁନ୍ଦରଗଡ଼ କୋଇଡ଼ାରୁ ଜିତେନ୍ଦ୍ର ପାଲେଇଙ୍କ ରିପୋର୍ଟ,
ଜେହେବା ନ୍ୟୁଜ୍।